ଯେ ଏ ଯେଉଁ ଅଗରବତୀ ବିଜନେସ୍ ଗୋଟେ ଫ୍ରଡ଼ ବିଜନେସ୍, ଏହା ଉପରେ ସାର୍ ଆପଣ କ'ଣ କହିବେ?
ନାଇଁ ସାର୍, ଫ୍ରଡ଼ ବିଜନେସ୍ ଏଇଟା ବେକାର କଥା। ଯେଉଁମାନେ କହୁଛନ୍ତି ଫ୍ରଡ଼, ସେମାନେ ମୋ କତିକି ଆସନ୍ତୁ, ମୁଁ ବୁଝେଇଦେବି ଫ୍ରଡ଼ କ'ଣ। ମୁଁ 3 ବର୍ଷ ସାର୍ କରୁଛି। ମୋର ଯଦି ଫ୍ରଡ଼ କମ୍ପାନୀ ମୋ ସାଙ୍ଗେ କ'ଣ ତ ମୁଁ 3 ବର୍ଷ ଗୋଟାରୁ 2ଟା 3ଟା ମେସିନ୍ ପକେଇଥାନ୍ତି କାହିଁକି? କମ୍ପାନୀ ଫ୍ରଡ଼ କରୁନାହାନ୍ତି ଆମେ।
ଦୀର୍ଘ 3 ବର୍ଷ ହେଲାଣି କମ୍ପାନୀ ସହିତ କାମ କରୁଛନ୍ତି। ଆପଣଙ୍କୁ ବିଶ୍ୱାସ ହେଉନଥିବ, ଦୀର୍ଘ 3 ବର୍ଷ ହେଲାଣି କାମ କରୁଛନ୍ତି। ତେବେ ଆଜି ଆମେ କଥା ହେଉଛେ ଖାସ୍ ଅଗରବତୀ ବିଜନେସ୍କୁ ନେଇ। ଅଗରବତୀ ବିଜନେସ୍ କେଉଁ କମ୍ପାନୀର ମେସିନ୍ ସେ ଆଣିଛନ୍ତି ଏବଂ କମ୍ପାନୀ ତାଙ୍କୁ ସର୍ଭିସିଂ ଦେଉଛି ନା ନାହିଁ, 3 ବର୍ଷ ହେଲାଣି କେମିତି କାମ କରୁଛନ୍ତି, ଆମେ ଟିକେ କଥା ହେବା। ଭାଇଙ୍କର ମଧ୍ୟ କାମ ମଧ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଅଗରବତୀ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଢ଼ିଆ କମ୍ପାନୀ ଅଛି ଯାହାର ନାଁ ହେଉଛି ରିଓଟେକ୍। ରିଓଟେକ୍ ଶହୀଦନଗରର କମ୍ପାନୀ ଅଛି। ସେ କମ୍ପାନୀ ପାଖରୁ ସାର୍ ଆମର ମେସିନ୍ ଆଣିକିନି କାମ କରୁଛନ୍ତି। ଆଉ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ମଧ୍ୟ ଦିଆହେଇଛି। କିନ୍ତୁ ଅଗରବତୀ ବିଜନେସ୍କୁ ନେଇ ଆପଣଙ୍କର ମନରେ ବହୁତ କୋଶ୍ଚିନ୍ ଅଛି। ଯେମିତିକି କିଛି ଲୋକ କମେଣ୍ଟ କରୁଛନ୍ତି କମ୍ପାନୀ ଠକୁଛି, ମାଲ ନେଉନି, ସର୍ଭିସିଂ ଦେଉନି, ଏସବୁ ଫ୍ରଡ଼୍ କମ୍ପାନୀ। ତ ଏଭଳି ଅନେକ କୋଶ୍ଚିନ୍ ଆପଣଙ୍କ ମନରେ ଅଛି। ତ ସେ ବିଷୟରେ ଆମେ ମଧ୍ୟ ସାର୍ଙ୍କ ସହିତ କଥା ହେବା। ସିଏ ଯେଉଁ କମ୍ପାନୀ ସହିତ ମିଶିକିନି କାମ କରୁଛନ୍ତି, କମ୍ପାନୀ ତାଙ୍କୁ କେତେ ଠକିଛି, କେତେ ତାଙ୍କୁ ସର୍ଭିସିଂ ଦେଇଛି, ତାଙ୍କର କ'ଣ କମ୍ପ୍ଲେନ୍ ଅଛି କମ୍ପାନୀକୁ ନେଇକିନି, ସେ ବିଷୟରେ ମଧ୍ୟ ଜାଣିବା। ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣ ଯଦି ଏ ଲାଇନ୍ରେ ବିଜନେସ୍ କରୁଛନ୍ତି, ଭଲ ପ୍ରଫିଟ୍ କରିପାରିବେ। ସାର୍ଙ୍କ ପ୍ରଫିଟ୍ କେତେ ରହିଲା ଆମେ ଜାଣିବା, ସବୁକିଛି ଡିଟେଲ୍ସ ବୁଝିବା ତାଙ୍କ ମୁହଁରୁ। ସାର୍, ଆମେ ଟିକେ କଥା ହେଇଯିବା ପାଇଁ ଆସିଥିଲୁ ଆପଣଙ୍କ କତିକି। ସାର୍, ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କ ଘର କୋଉ ଜାଗା, ନାଁ କ'ଣ ଆପଣଙ୍କର?
ଆଜ୍ଞା ସାର୍, ମୋ ନାଁ ଗୌରହରି ବେହେରା। ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ ଗଡ଼ିଆଳି, ଆମ ଧାମନଗର ବ୍ଲକ।
ଓକେ, ଧାମନଗର ଆପଣଙ୍କ ଘର?
ଧାମନଗର ବ୍ଲକ, ଗଡ଼ିଆଳି ଆମ ଘର।
ଓକେ ସାର୍, ଆପଣ ଦୁଇଟା ମେସିନ୍ ଆମେ ଦେଖୁଛେ ପକେଇଛନ୍ତି, ଦୁଇଟା ନା?
ତିନିଟା।
ତିନିଟା ମେସିନ୍ ପକେଇଛନ୍ତି। ଆଚ୍ଛା, ଆପଣ କୋଉ କମ୍ପାନୀ ସାର୍ ମେସିନ୍ ଆଣିଥିଲେ?
ମୁଁ ଆଣିଥିଲି ରିଓଟେକ୍ ଓବିସିରେ ଆଣିଥିଲି। ଶହୀଦନଗର।
ରିଓଟେକ୍ରୁ ଆଣିଥିଲେ?
ଆଜ୍ଞା।
ଶହୀଦନଗର ରିଓଟେକ୍ରେ ମେସିନ୍ ଆଣିଥିଲେ।
ପ୍ରଥମେ ସାର୍ ଗୋଟେ ଅଲଗା କମ୍ପାନୀ ଆଣିଥିଲି, ପରେ ପୁଣି 2ଟା ମେସିନ୍ ରିଓଟେକ୍ରୁ ଆଣିଛି।
ଓକେ ସାର୍, ଆମେ ତ ଆପଣଙ୍କର ମେସିନ୍ ଚଲା ଦେଖିବା। କିଛି କୋଶ୍ଚିନ୍ ଆମର ରହୁଛି, ଲୋକମାନଙ୍କର କମେଣ୍ଟ ଆସୁଛି, ସେ କମେଣ୍ଟ ଆଧାରରେ ଆମେ କିଛି କୋଶ୍ଚିନ୍ ଆପଣଙ୍କୁ ପଚାରିବୁ, ଆପଣ ସେଟା ଆମକୁ ଆନ୍ସର ଦେବେ। ପ୍ରଥମେ ତ କୋଶ୍ଚିନ୍ ରହୁଛି ଯେ ଏ ଯେଉଁ ଅଗରବତୀ ବିଜନେସ୍ ଗୋଟେ ଫ୍ରଡ଼ ବିଜନେସ୍, ଏହା ଉପରେ ସାର୍ ଆପଣ କ'ଣ କହିବେ?
ନାଇଁ ସାର୍, ଫ୍ରଡ଼ ବିଜନେସ୍ ଏଇଟା ବେକାର କଥା। ଯେଉଁମାନେ କହୁଛନ୍ତି ଫ୍ରଡ଼, ସେମାନେ ମୋ କତିକି ଆସନ୍ତୁ, ମୁଁ ବୁଝେଇଦେବି ଫ୍ରଡ଼ କ'ଣ। ମୁଁ 3 ବର୍ଷ ସାର୍ କରୁଛି। ମୋର ଯଦି ଫ୍ରଡ଼ କମ୍ପାନୀ ମୋ ସାଙ୍ଗେ କ'ଣ ତ ମୁଁ 3 ବର୍ଷ ଗୋଟାରୁ 2ଟା 3ଟା ମେସିନ୍ ପକେଇଥାନ୍ତି କାହିଁକି? କମ୍ପାନୀ ଫ୍ରଡ଼ କରୁନାହାନ୍ତି। ଆମେମାନେ ଯେଉଁମାନେ କହୁଛନ୍ତି, କମେଣ୍ଟ କରୁଛନ୍ତି ଫ୍ରଡ଼ ବୋଲି, ସେମାନେ ମୋ କତିକି ଆସନ୍ତୁ, ମୁଁ ବୁଝେଇଦେବି ଫ୍ରଡ଼ କି କ'ଣ।
ସାର୍, ଆଉ କିଛି କୋଶ୍ଚିନ୍ ରହୁଛି, ଯେମିତିକି କମ୍ପାନୀ ବହୁତ ଠକୁଛି, ସର୍ଭିସିଂ ଦଉନି, ଏହା ଉପରେ କ'ଣ କହିବେ?
ନାଇଁ ସାର୍, ସର୍ଭିସ୍ ଦେଉନି। ମୁଁ ଯେଉଁଠୁ ଆଣିଛି ରିଓଟେକ୍ରେ 100% ସର୍ଭିସ୍ ଦେଉଛି। 2 ମାସ ହେଲା ମୁଁ 2ଟା ମେସିନ୍ ଆଣିଛି। ସିଏ ମୋତେ ଆଜି ମେସିନ୍ କୌଣସି ପ୍ରୋବ୍ଲେମ୍ ହେଲେ ମୁଁ ଫୋନ୍ କଲେ 24 ଘଣ୍ଟା ଭିତରେ ପିଲା ପଠାଉଛନ୍ତି, ସର୍ଭିସ୍ ଦେଇ ଯାଉଛନ୍ତି। ମେନ୍ ତ ଆମକୁ ଜାଣିବାର ଅଛି, ଆମେ ଲୋକାଲ ମାଇନର ଗୁଡ଼ା କାମ କରିଦେଲୁ।
ଶିଖିବା ପାଇଁ ପଡ଼ିବ ଟିକେ, ହଁ।
ମେଜର କିଛି ହେଲା କଲ୍ କଲୁ, ସେ ଆସିକି କରିଦେବେ। 24 ଘଣ୍ଟା ଭିତରେ ଆସି ଦେଉଛନ୍ତି ସାର୍। 100% ସର୍ଭିସ୍ ଦେଉଛନ୍ତି।
ଓକେ ସାର୍, ଯେମିତିକି ଗୋଟେ କୋଶ୍ଚିନ୍ ଲୋକଙ୍କର ରହୁଛି କି କମ୍ପାନୀ ଦଉଛି ମେସିନ୍ ଯୋଉଟା ଡୁପ୍ଲିକେଟ୍ ମେସିନ୍, ଏହା ଉପରେ କ'ଣ କହିବେ ସାର୍?
ନାଇଁ ସାର୍, କମ୍ପାନୀ ଡୁପ୍ଲିକେଟ୍ ଦେଉଛି, ଡୁପ୍ଲିକେଟ୍ ମେସିନ୍ ଅଛି, କିନ୍ତୁ ଅନ୍ୟ ଅନ୍ୟ କମ୍ପାନୀ ଦେଉଛି, କିନ୍ତୁ ଆପଣଙ୍କୁ ଜାଣିକି ଆଣିବାର ଅଛି। କିନ୍ତୁ ରିଓଟେକ୍ ଯେଉଁ ମେସିନ୍ ଆଣିବେ, 100% ଅରିଜିନାଲ ମେସିନ୍ ପାଇବେ।
ଓକେ, ସେ ଡୁପ୍ଲିକେଟ୍ ମେସିନ୍ ନୁହଁ?
ନୁହଁ।
ଆଚ୍ଛା, ସେ ମେସିନ୍ରେ କେତେ କ'ଣ ପ୍ରଡକ୍ସନ୍ ହେଇପାରିବ?
ସାର୍, ଘଣ୍ଟାକୁ 8 କିଲୋ ପ୍ରଡକ୍ସନ୍ ଆରାମସେ ଦେଉଛି।
8 କିଲୋ ପ୍ରଡକ୍ସନ୍ ହେଇପାରୁଛି?
ଆରାମସେ।
ତ ଆପଣ ଦିନକୁ କେତେ ପ୍ରଡକ୍ସନ୍ କରୁଛନ୍ତି?
ମୋର ସାର୍ 3ଟା ମେସିନ୍ ପର ଡେ ମୋର ଗୋଟେ କୁଇଣ୍ଟାଲ ମାଲ ହେଉଛି।
କୁଇଣ୍ଟାଲ ମାଲ ଡେଲି ବନଉଛନ୍ତି?
ଡେଲି।
ପିଲା କେତେ ରଖିଛନ୍ତି?
ପିଲା 5 ଜଣ ଅଛନ୍ତି ସାର୍।
5 ଜଣ ପିଲା ରଖି କୁଇଣ୍ଟାଲ ବନେଇ ପାରୁଛନ୍ତି। ଆଚ୍ଛା, ଯୋଉ ଭାଇମାନେ, ସାର୍ କୁହନ୍ତୁ, ଯୋଉ ଭାଇମାନେ ଚାହୁଁଛନ୍ତି ଏ ଲାଇନରେ କାମ କରିବା ପାଇଁ, ବର୍ତ୍ତମାନ ସେମାନେ କରିବା ଉଚିତ ନା ଏଇଟା ଟାଇମ୍ ପଳେଇଲାଣି, ଆଉ ହବନି?
ନିଶ୍ଚିତ ସାର୍, ଏଇଟା କ'ଣ ଟାଇମ୍ ନେଇ ଘରେ ରହିକି ଏଇ ବିଜନେସ୍ କରିବା ସବୁଠାରୁ ବେଟର। ଦାଦନ ଖଟିବା ଅପେକ୍ଷା ଆପଣ ଯଦି ନିଜେ କାମ କରନ୍ତୁ, ଗୋଟେ ମେସିନ୍ ଆଣନ୍ତୁ, ବେଶୀ ଆଣନ୍ତୁନି, ଗୋଟେ ମେସିନ୍ କାମ କରନ୍ତୁ, କମ୍ପାନୀକି ବାଇବ୍ୟାକ୍ରେ ମାଲ ଦିଅନ୍ତୁ, ଆରାମସେ 20ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ।
କରିହବ?
ଆରାମସେ।
ଓକେ, ଆଉ କିଛି କୋଶ୍ଚିନ୍ ଆମର ରହୁଛି, ଲୋକମାନେ ଯୋଉଟା କମେଣ୍ଟ କରୁଛନ୍ତି ସେଇ ଆଧାରରେ ମୁଁ ପଚାରୁଛି। ଆପଣଙ୍କର ଯାହା କୋଶ୍ଚିନ୍ ଅଛି ଆପଣ କମେଣ୍ଟ ମଧ୍ୟ କରିପାରିବେ ଅଗରବତୀ ବିଜନେସକୁ ନେଇ। ସାର୍, ଆଉ କିଛି କୋଶ୍ଚିନ୍ ରହୁଛି କି ଅଗରବତୀ ନୂଆ ନୂଆ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କମ୍ପାନୀ ପୁରା କମ୍ପାନୀ ସପୋର୍ଟ ଦେଉଛି, ଆଉ ପୁରୁଣା ହେଲା ପରେ ଆଉ ପଚାରିବନି, ଏମିତି ଆପଣଙ୍କ ସହିତ ଘଟିଛି କି?
ନାଇଁ ସାର୍, ମୋ ସେମିତି ଘଟିନି। ମୋତେ 3 ବର୍ଷ ହେଲାଣି କି କାମ କରୁଛି, ସେମିତି ମୋ ସାଙ୍ଗେ କିଛି ଘଟିନି। କମ୍ପାନୀ ଲାଇଫ୍ ଟାଇମ୍ ପାଇଁ କହିଛି, ଆମେ ତୁମ ସାଙ୍ଗରେ ଅଛୁ, ରହିବୁ, ରହୁଛନ୍ତି ବି।
ଠିକ୍ ଅଛି ସାର୍, ବର୍ତ୍ତମାନ ଆପଣ ଯେଉଁ ଅଗରବତୀ ବନାଉଛନ୍ତି ଆଉ କମ୍ପାନୀ ସେଲ୍ କରୁଛନ୍ତି ନା ସବୁ ଆପଣ?
ନାଇଁ ସାର୍, କମ୍ପାନୀକି ଦେଉଛି। ମୋର ଲୋକାଲ ମାର୍କେଟ ବି ଅଛି। କମ୍ପାନୀକି ମାସରେ 8 କୁଇଣ୍ଟାଲ 9 କୁଇଣ୍ଟାଲ ଦେଉଛି। ବାଦ ବାକି ମୁଁ ଲୋକାଲ ମାର୍କେଟରେ ବି 2 ଟନ୍ ମାଲ ସେଲ୍ କରୁଛି।
ଓକେ ସାର୍, ଟିକେ ଚଲାନ୍ତୁ, ଆମେ ଟିକେ କଥା ହେବା। ଏ ମେସିନ୍ ଉପରେ ସାର୍ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ରହିଛି?
ଗୋଟେ ବର୍ଷ ସବୁ ମେସିନ୍ ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି।
ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି?
ଆଜ୍ଞା।
ସର୍ଭିସିଂ ମୁଖ୍ୟତଃ ଠିକ୍ ମିଳିବ ତ?
100% ସାର୍, ସର୍ଭିସ୍ ତ ଆମେ ପାଉଛୁ, କାହିଁକି ପାଇବେନି? ଯିଏ ବି ନେବେ ପାଇବେ। ମୁଁ ବି ନିଶ୍ଚିତ ରିଓଟେକ୍ର ମେସିନ୍ ଆଣନ୍ତୁ, ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ, ମୋ ପାଖକୁ ଆସନ୍ତୁ, ମୁଁ ବି ବୁଝେଇଦେବି।
କିନ୍ତୁ ଭଲ କମ୍ପାନୀ ଚଏସ୍ କରିବା।
ମୋ ମେସିନ୍ ଚଲେଇ ଦେଖେଇଦେବି, 3ଟା ମେସିନ୍ ମୁଁ କେମିତି ଚଲାଉଛି, ମୁଁ କେମିତି ବିଜନେସ୍ କରୁଛି। ମୋ ସାଙ୍ଗରେ ବି ଯୋଗାଯୋଗ କରିପାରିବେ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆମେ ଭାଇଙ୍କର ଅଗରବତୀ ଚଲା ମଧ୍ୟ ଦେଖିବା।
ତ ବହୁତ ଲୋକଙ୍କର କମେଣ୍ଟ ରହୁଛି, ଆମେ କାମ ଶିଖିପାରୁନୁ, କରିପାରୁନୁ କମ୍ପାନୀ। ଦେଖନ୍ତୁ, ଭାଇଙ୍କର କାମ ଏତେ ପ୍ରମ୍ପ୍ଟ ହେଇଯାଇଛନ୍ତି, ସେ ପୁରା ନନଷ୍ଟପ୍ ମେସିନ୍ ଚଲେଇବେ। ସେ ମେସିନ୍ ସେମିତି ନନଷ୍ଟପ୍ ଚାଲୁଥିବ, ଆପଣ ଦେଖୁଥିବେ, ସେମିତି ନନଷ୍ଟପ୍ ଚାଲିବ ମେସିନ୍। ତ ଆପଣଙ୍କୁ ମଧ୍ୟ ଶିଖିବାର ଅଛି, ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଧୈର୍ଯ୍ୟ ଧରି ଆପଣ ଯଦି ଶିଖିବେ, ତ ଆପଣ ମଧ୍ୟ ଏଇଭଳି ନନଷ୍ଟପ୍ ଚଲେଇ ପାରିବେ, ଯେଉଁଥିରେ ଆପଣ କେବେ ଅଟକିବ ନାହିଁ ମେସିନ୍। ଦେଖନ୍ତୁ, ଇଏ ଚାଲିଲା, ଅଟୋମେଟିକ୍ ଚାଲିଲା। ଏଇଭଳି ନନଷ୍ଟପ୍ ଇଏ ମେସିନ୍ ଚାଲିଲା, ଦେଖୁଥିବେ ଆପଣମାନେ। ଖାଲି ଆପଣମାନେ ସୁଇଚ୍ ଅନ୍ କରିଦେଲେ, ମାଲ ଦେଇଦେଲେ, ଇଏ ଚାଲିଲା ନନଷ୍ଟପ୍। ସାର୍, ଆପଣ ଏ ଯୋଉ ଅଗରବତୀ ସବୁ ବନାଉଛନ୍ତି, ଲୋକାଲରେ ସେଲ୍ କରୁଛନ୍ତି, ବ୍ରାଣ୍ଡ ହରିକା କରୁଛନ୍ତି ନା କଣ କେମିତି?
ନାଇଁ, ସେ ମୋ ନିଜ ବ୍ରାଣ୍ଡ ଅଛି, ହରେକୃଷ୍ଣ ଅଗରବତୀ।
ଓକେ, ଯଦି କିଏ ନେବା ପାଇଁ ଚାହିଁବ, ଆପଣଙ୍କ ପାଖରୁ ନେଇପାରିବେ?
ନିଶ୍ଚୟ, ନିଶ୍ଚୟ ସାର୍।
ହରେକୃଷ୍ଣ ବ୍ରାଣ୍ଡର।
ହରେକୃଷ୍ଣ ଅଗରବତୀରେ।
ଆପଣ କଣ କଣ ବନାଉଛନ୍ତି?
ମୁଁ ତାର ଝୁଣା ବନଉଛି, ସେଣ୍ଟେଡ୍ ବନଉଛି, ଅଲ୍ ଭେରାଇଟିରେ ମୁଁ ମୋର ଚାଲିଛି।
ସବୁ ପ୍ରକାର ବନାଉଛନ୍ତି?
ସବୁ ପ୍ରକାର।
ଠିକ ଅଛି, ଦେଖିପାରୁଛୁ।
ଦେଖିପାରିବେ।
ତ ସାର୍ଙ୍କର ବ୍ରାଣ୍ଡ ମଧ୍ୟ ଦେଖିବା, କଣ କଣ ବ୍ରାଣ୍ଡ ସବୁ ବନେଇଛନ୍ତି ସାର୍। ଆଉ ଥରେ ଆପଣଙ୍କୁ କହି ରଖୁ, ଯଦି ଆପଣ ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବି ସମୟ ଅଛି, ସମୟ ସରିନି। ଆପଣମାନେ ଭଲ କମ୍ପାନୀଟି ଚଏସ୍ କରନ୍ତୁ, ସାର୍ଙ୍କ ଭଳି କାମ କରନ୍ତୁ। ଆପଣ ବାହାରକୁ ନ ଯାଇକିନି ଘରେ ବସିକିନି ମଧ୍ୟ ରୋଜଗାର କରିପାରି ପରିବାର ପୋଷି ପାରିବେ। ଏବେ ଦେଖିବା ଛାତ ଉପରେ ସାର୍, ଆଜି କେତେ ଆପଣ କେତେ କୁଇଣ୍ଟାଲ ଆଜି କଲେଣି?
50 କିଲୋ ମାଲ ସରିଲାଣି।
50 କିଲୋ ବନେଇ ସାରିଲେଣି ଆଜି?
ଆଜ୍ଞା।
ଆମେ ଟିକେ ଯାଇକିନି ଦେଖିବା ସାର୍।
ହଁ, ଚାଲ ଚାଲ ସାର୍।
ତ ଇଏ ଦେଖିପାରୁଥିବେ, ଅଗରବତୀ ଶୁଖିଛି। ଇଏ ହେଉଛି 50 କିଲୋ ସାର୍ ସକାଳୁ ବନେଇକିନି ଶୁଖେଇ ସାରିଲାଣି। ଏପଟକୁ ଲକ୍ଷ୍ୟ କରନ୍ତୁ, ସେ ଯାଇ ମଧ୍ୟ ଶୁଖିଛି। ତ ଏଇଭଳି ଆପଣ ମଧ୍ୟ କାମ କରି ଆପଣଙ୍କ ଛାତ ଉପରେ ଶୁଖେଇ ପାରିବେ। ସାର୍, ଇଏ କେତେ କେଜି ଅଛି?
ଏ ସାର୍ 50-60 କିଲୋ ମାଲ ଅଛି।
50-60 କିଲୋ।
ଆଜ୍ଞା।
ଆଚ୍ଛା, ଇଏ ତ ଦେଖୁଛୁ ଆମେ ଅଲଗା ପ୍ରକାର କାଠି, ଏଇଟା କି କାଠି?
ଏଇଟା ସାର୍ ଝୁଣାରେ।
ଝୁଣା କାଠି।
ଆଜ୍ଞା।
ଆକୁ ଝୁଣା କାଠି କୋଉଠି ବିକୁଛନ୍ତି?
ମାର୍କେଟରେ ଦଉଛି।
ଝୁଣା କଣ କମ୍ପାନୀ ନିଏ?
ନାଇଁ, ଝୁଣା କମ୍ପାନୀ ନୁହଁ।
ଝୁଣା ନିଏ।
ଏଇଟା ମୋ ଲୋକାଲ ମାର୍କେଟ ମାଲ ଯିବ।
ଖାଲି କଳାବତୀ ଗୋଟା ନିଏ?
କଳା ନେବ।
ଆଚ୍ଛା, ଯୋଉ କଳାବତୀ କମ୍ପାନୀ ନଉଛି, ସେଟା କେମିତି କଣ ନଉଛି? ମାନେ କାଠି କେମିତିଆ ରହିଥିବା ଦରକାର?
କାଠି ସାର୍ ଦେଖନ୍ତୁ, କାଠି ତାଙ୍କର ଅଛି ଯେ 50 ଗ୍ରାମ 53ଟା ପିସ୍ ହବା ଦରକାର। ଭଙ୍ଗା ନଥିବ, ଖଣ୍ଡିଆ ନଥିବ, ତାହେଲେ ସେମାନେ ନେବେ। ଆମେ ଯଦି ଭଙ୍ଗା ଖଣ୍ଡିଆ ବାଛିବା ନେଇ ଦେଇଦେବା, ସେମାନେ କେମିତି ନେବେ? ଆଉ ଠିକ୍ ସେ ଶୁଖିଥିବ।
ଆଚ୍ଛା, ଏଇଗୁଡ଼ା ସବୁ ବନେଇକିନି ଯଦି ଠିକ ଠାକ କରି ନବା, କାଠି ନେଇଯିବ?
ନିଶ୍ଚିତ।
ପଇସା ସାଙ୍ଗେ ସାଙ୍ଗେ ଦେଇ ଦିଅନ୍ତି?
ସାଙ୍ଗେ ସାଙ୍ଗେ ସାର୍ ପଇସା।
ଆପଣ କେବେ ହଇରାଣ କରୁନାହାନ୍ତି?
ନାଇଁ, ମୁଁ ଯେତେ ଥର ମାଲ ନେଇଯାଇଛି, ଗୋଟେ ଟନ୍ ମାଲ ନେଇଯାଇଛି, ଟନ୍ ମାଲ ନେଇ ଆସିଛି, ରିଟର୍ନ ମୋର 20-30 ଯାହା ବାହାରିଛି ସାଙ୍ଗେ ସାଙ୍ଗେ ଦେଇଦେଇଛନ୍ତି।
ଓକେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ମଧ୍ୟ ହେଇଯାଏ, ପେମେଣ୍ଟର କୌଣସି ଅସୁବିଧା ନାହିଁ। ଆଉ ବହୁତ ସାରା ଇଏ ଝୁଣାବତୀ ଶୁଖେଇଛନ୍ତି ସାର୍। ଯଦି ଆପଣ ଚାହୁଁଛନ୍ତି, ସାର୍ଙ୍କ ପାଖରୁ ଝୁଣାବତୀ ନେଇପାରିବେ ହୋଲସେଲରେ। ଝୁଣାବତୀ କ'ଣ ପ୍ରାଇସ୍ ଲାଗିବ, ସାର୍ଙ୍କ ସହିତ ଆଜି କଥା ହେଇଯିବେ। ସାର୍, ଆଡ୍ରେସଟା ଆଉ ଟିକେ ଭଲ ଭାବରେ କୁହନ୍ତୁ ଆପଣ।
ଏଇଟା ସାର୍ ଧାମନଗର ବ୍ଲକ, ଘଡ଼ିଆଳି ପଞ୍ଚାୟତ, ଘଡ଼ିଆଳି, ଭଦ୍ରକ ଡିଷ୍ଟ୍ରିକ୍ଟ।
ଆପଣଙ୍କ ନାଁ ସାର୍?
ମୋ ନାଁ ଗୌରହରି ବେହେରା।
ଓକେ, ଏଇ ନାଁ ପଚାରିକିନି ଗଡ଼ିଆଳିରେ ଆପଣ ଆସିପାରିବେ।
ନିଶ୍ଚିତ ସାର୍।
ତ ଆସିକିନି ଆପଣ ସାର୍ଙ୍କ ପାଖରୁ ନେଇପାରିବେ ଅଗରବତୀ। ଦେଖିପାରୁଥିବେ, ସବୁ ପ୍ରକାର ଅଗରବତୀ ନେଇପାରିବେ। ଇଏ ତ ରହିଲା ଆପଣଙ୍କର ଝୁଣାବତୀ। ଚାଲନ୍ତୁ, ସାର୍ଙ୍କର ପ୍ୟାକେଟ୍ ଅଗରବତୀ ମଧ୍ୟ ଦେଖିନେବା। ଏ ଅଗରବତୀ ଦେଖନ୍ତୁ, ଏସବୁ ହେଇଛି ବ୍ରାଣ୍ଡ ବନେଇକିନି ସାର୍ ନିଜ ବ୍ରାଣ୍ଡରେ ମାର୍କେଟକୁ ଛାଡୁଛନ୍ତି। ସାର୍, କ'ଣ କ'ଣ ସବୁ ନିଜ ବ୍ରାଣ୍ଡରେ?
ସାର୍, ମୋର ସାର୍ ସବୁ ହରେକୃଷ୍ଣ ଅଗରବତୀ ସ୍ପେଶାଲ ଝୁଣା କାଠି।
ହରେକୃଷ୍ଣ ଝୁଣା, ଏଇଟା ହରେକୃଷ୍ଣ ଝୁଣା ଧୂପ। ଏଇଭଳି ଆପଣ ବନେଇ ପାରିବେ ମଧ୍ୟ, ଆପଣଙ୍କ ନାଁରେ ଆପଣଙ୍କ ମାର୍କେଟ ପାଇଁ ବନେଇ ପାରିବେ।
ବ୍ଲାକ୍ ମ୍ୟାଜିକ୍ ଅଛି।
ଓକେ, ଏ ବ୍ଲାକ୍ ମ୍ୟାଜିକ୍ ମଧ୍ୟ ବନଉଛନ୍ତି।
ମୋଗରା ଅଛି। ଗାୟତ୍ରୀ ଅଛି, ପ୍ଲେନ୍ରେ ମୋର ସବୁ।
ଆପଲ ଅଛି।
ସବୁ କିଛି ପାଇବେ।
ପାଇନାପଲ ଅଛି, ସବୁ ଅଛି।
Pineapple ଅଛି।
ଆଚ୍ଛା, ଇଏ ସବୁ?
ଏ ସାର୍ ଦୀପ ସାର୍।
ଆଚ୍ଛା, ଇଏ ସବୁ ସାର୍ କେତେ ଲେଖା ବିକୁଛନ୍ତି?
ଏଇଟା ସାର୍ ସବୁ 25-30ରେ ବିକ୍ରି ହେଉଛି।
25-30 ବିକ୍ରି ହେଉଛି। ଆଉ ଯଦି କଥା ହବା ଆମେ ଏଇଭଳିଆ ପ୍ୟାକେଟ୍ ସବୁ?
ଏଇଟା ସାର୍ 60 ଟଙ୍କା ବିକ୍ରି ହେଉଛି।
100 ଟଙ୍କା ବିକ୍ରି ହେଉଛି। କେତେ ଲେଖା ରଖିଛନ୍ତି ଆ ଦେହରେ?
ଏଥିରେ 400 ଗ୍ରାମ।
400 ଗ୍ରାମ ଅଛି। 400 ଗ୍ରାମ ଅଛି, 60 ଟଙ୍କା ଲେଖା ସାର୍ ବିକୁଛନ୍ତି।
ଆଜ୍ଞା।
ଆଉ ଯେଉଁମାନେ ହୋଲସେଲରେ ନେବେ, ତାଙ୍କ ପାଇଁ ଅଲଗା ରେଟ୍?
ଅଲଗା ରେଟ୍, ଅଲଗା ଅଛି।
ଅଲଗା ରେଟ୍ ଦିଆଯିବ ଯେଉଁମାନେ ହୋଲସେଲରେ ନେବେ। ବହୁତ ସାରା ବ୍ରାଣ୍ଡ ବନେଇଛନ୍ତି ସାର୍। ଏହାର ସେଣ୍ଟ ହରିକା ସବୁ କୋଉଠି ଆସୁଛି, ସେଣ୍ଟ?
ସବୁ କମ୍ପାନୀ ଆସୁଛି।
ସବୁ କମ୍ପାନୀ?
ସବୁ କମ୍ପାନୀ।
ସେଇ ଗୋଟେ କମ୍ପାନୀ ଆପଣଙ୍କୁ ର ମେଟେରିଆଲ, ସେଣ୍ଟ
ସବୁ ସେ ଗୋଟେ ଗୋଟେ ଆଣୁଛୁ। ସବୁ ଖୋଳ।
ହଁ, ତ ସବୁ ଜିନିଷ ମିଳୁଛି। ଏଭଳିଆ ଜରି ମଧ୍ୟ ସେଠୁ ଆସୁଛି?
ସବୁ ସେଇ।
ଓକେ, ତ ଦେଖନ୍ତୁ, ଏଭଳିଆ ପ୍ୟାକେଟ୍ କରିକିନି ସାର୍ ବିକୁଛନ୍ତି ବିଭିନ୍ନ ପ୍ରକାର। ତ ଆପଣ ମଧ୍ୟ ଏଭଳି ବନେଇବେ, ହୋଲସେଲରେ ନେଇକିନି ଆପଣ ବିକ୍ରି କରିପାରିବେ। ତ ନମ୍ବର ଦିଆହେଲା, କଥା ହୁଅନ୍ତୁ କମ୍ପାନୀ ସହିତ। ଆପଣ ଚାହିଁଲେ ଆଜି ମଧ୍ୟ ଅଗରବତୀ ବିଜନେସ୍ ଷ୍ଟାର୍ଟ କରି ଭଲ ରୋଜଗାର ଗୋଟେ କରିପାରିବେ ଘରେ ବସିକି। ତ ଆପଣ ପୁରା ଜାଣିଗଲେ। ଯଦି ଆପଣ ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ, ତ ଏବେ ବି ସମୟ ଅଛି। କମ୍ପାନୀ ନମ୍ବର ଦିଆହେଲା, ଏଥିରେ ଯୋଗାଯୋଗ କରନ୍ତୁ ଆଉ ଏଇଭଳି ମେସିନ୍ଟେ ନେବେ, ଘରେ ଇନକମ୍ କରିବେ। ତ ବାକି କେତେ କ'ଣ ଇନକମ୍ ହେଉଛି, ସାର୍ଙ୍କର ରୋଜଗାର ହେଉଛି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ହିସାବରେ ଆମେ କହିପାରୁନୁ। ଆଉ ଆପଣ ଯଦି ଚାହୁଁଛନ୍ତି ବୁଝିବା ପାଇଁ, ସିଧାସଳଖ କମ୍ପାନୀ ଯାଆନ୍ତୁ, ପରାମର୍ଶ କରନ୍ତୁ। ଆପଣ ସେଠିକି ଆପଣଙ୍କୁ ଡିଟେଲ୍ସ ବୁଝାଇ ଦିଆଯିବ। ସାର୍, ଜଣେ ଆରାମସେ ପରିବାର କିନ୍ତୁ ପୋଷି ପାରିବ?
ଆରାମସେ 20-25 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ।
ତ ନମ୍ବର ଦିଆହେଲା, ସାର୍ଙ୍କ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ ସିଧାସଳଖ କଲ୍ କରନ୍ତୁ, ବାକି ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ।